ଏଇ ଛୋଟ ଛୋଟ ଦୋକାନ ଗୁଡ଼ାକରେ ଦେଖିବା। Wow. Wow. ନିଅ। କ'ଣ କହିଲ? ସୋ ଫ୍ରେଣ୍ଡସ୍, ଆମେ ଯାଇଥିଲୁ କାଲି କଟକ ନା, ଆପଣଙ୍କୁ ଦେଖେଇଲି ତ। ବହୁତ କିଛି ମୁଁ ଭାବିଥିଲି ସୁଟିଂ କରିବି ବୋଲି, କରିପାରିଲିନି କେବଳ ସେ ହେଲମେଟ୍ ଯୋଗୁଁ। ସେ ତାକୁ ଏମିତି ଗୋଟେ ହାତ ଧରିକି ଆଉ ଗୋଟେ ହାତରେ ସୁଟିଂ କଲାବେଳକୁ ବିଲକୁଲ ବି ହେଲାନି। ତ ବେଶୀ କିଛି ସୁଟ୍ କରିପାରିଲିନି। ଆଉ ଆପଣମାନଙ୍କୁ ମୁଁ ଆକ୍ଚୁଆଲି ଦେଖେଇବାକୁ ଯାଇଥିଲି, ଗୋଟେ ବଢ଼ିଆ ପାର୍କଟା ହେଇଛି। କେଉଁଠି? ନୂଆ ବ୍ରିଜ୍ ପାଖରେ ଗୋଟେ ଭଲ ପାର୍କ ହେଇଛି। ଓଡ଼ିଶାର ଯେଉଁ ସବୁଠୁ ବଡ଼ ବ୍ରିଜ୍ ଯେଉଁଟା ନୁହଁ, ତା ପାଖରେ ଗୋଟେ ବଢ଼ିଆ ପାର୍କ ହେଇଛି। ମୁଁ ସେ ପାର୍କଟା ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇବି ବୋଲି ଭାବିଥିଲି କାଲି, କିନ୍ତୁ ଦେଖେଇ ପାରିଲିନି, କାହିଁକିନା ଆମେ କଟକ ଭିତରେ ଏତେ ଟାଇମ୍ ସ୍ପେଣ୍ଡ କରିଦେଲୁ ନା, ତ ଆଉ ଟାଇମ୍ ହେଲାନି ପାର୍କକୁ ଯିବା ପାଇଁ। ଫାଷ୍ଟ ଯେତେବେଳେ ଗଲୁ, ମୋତେ କହିଲେ କି ଚାଲ ପ୍ରଥମେ ପାର୍କକୁ ଯିବା, ତାପରେ ଯିବା। ମୁଁ କହିଲି ନାଇଁ, ଫାଷ୍ଟ ଆମେ କଟକ ଯିବା, ଆମର ମା ଯାହା ବି କିଣାକିଣି କରିବାକୁ ଅଛି କରିବା। କିଣାକିଣି ତ ସେମିତି କିଛି କରିବାକୁ ନଥିଲା, ବାସ୍ ମୋ ପାଇଁ ଗାଉନ୍ ଦୁଇଟା କିଣିବାର ଥିଲା ଡେଲି ୟୁଜ୍ ପାଇଁ। ଏଇଟା ଦେଖନ୍ତୁ, ଗୋଟେ ଆଣିଲି ଗାଉନ୍, ଗୋଟେ ଗାଉନ୍ ଦୁଇଟା। ଏଇଟା ଗୋଟେ, ଆଉ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟା ଆଣିଛି, ସେଇଟା ମୁଁ ଦେଇଦେଇଛି ହାତ ଲଗାଇବା ପାଇଁ, ସିଲେଇ କରିବା ପାଇଁ। ବସ୍ ଗାଉନ୍ ଦୁଇଟା ଆଣିବାର ଥିଲା ମୋର ଡେଲି ୟୁଜ୍ ପାଇଁ, ଆଉ ଟିକେ ଡକ୍ଟର ପାଖକୁ ଯିବାର ଥିଲା। ଆଉ ତାପରେ ଆମେ ଗୁପଚୁପ ଖାଇଲୁ, ଆଉ ଦୋସା ଖାଇବାକୁ ଯାଇଥିଲୁ, କିନ୍ତୁ ରେଷ୍ଟୁରାଣ୍ଟରେ ଦୋସା ହେଇନଥିଲା, ତ ସେଥିପାଇଁ ସେଠୁ ପଳେଇ ଆସିଲୁ। ତାପରେ ଯେତେବେଳେ ଆସିଲୁ, ପାର୍କ ପାଖକୁ ଆସିଲୁ ନା, ସେତେବେଳେ ପାର୍କ ବନ୍ଦ ହେଇଗଲାଣି। ତ ସେଇଠୁ ଆସିକିରି ଛୁଆଙ୍କ ପାଇଁ ରୋଲ୍ ନେଇକି ଆଇଲୁ, ଭେଜ୍ ରୋଲ୍। ଆମର ଛୁଆମାନେ, କିଶୁ ତ ନନ୍ ଭେଜ୍ ଖାଏନି, ସବୁ ଛୁଆମାନେ ନନ୍ ଭେଜ୍ ଖାଆନ୍ତି, ତ ସେଥିପାଇଁ ରୋଲ୍ ଆସିଲା ମାନେ ଭେଜ୍ ରୋଲ୍ ହିଁ ଆସେ, ନନ୍ ଭେଜ୍ ଆସେନି। ତ ଭେଜ୍ ନେଇକି ଆସିଲୁ। ଆସିକି ଘରେ ପହଞ୍ଚିଲା ବେଳକୁ ମୋର ଦେହ ଭଲ ନଥିଲା ନା, ବହୁତ ଜୋର ପେନ୍ ହେଉଥିଲା। ତ ଆଉ ମୁଁ କିଛି ବି ସୁଟ୍ କରିପାରିଲିନି ଘରେ ଆସିକି କି କଟକରେ ବି ବେଶୀ କିଛି କରିପାରିଲିନି ସେ ହେଲମେଟ୍ ସକାଶେ। ତ ଆସିକି ବହୁତ ପେନ୍ ହେଲା। ତାପରେ ଖାଇ ପିଇକି ଶୋଇଗଲୁ। ତାପରେ ଆଜି ସକାଳେ ଉଠିକି ପୁଣି ମୁଁ ଟିକେ ଡକ୍ଟର ପାଖକୁ ଯାଇଥିଲି। ଆସିକି ପୁଣି ମେଡ଼ିସିନ ଖାଇକି ପୁଣି ଶୋଇଲି। ତ ଆଜି ଗୋଟାଏ ଦିନ ମୁଁ ଖାଲି ଶୋଇବାରେ ଶୋଇବାରେ ମୋର ପଳେଇଲା। ତ ଏବେ ଟିକେ ମୋତେ ଭଲ ଲାଗିଲା। ଏବେ ଆସିଥିଲେ ଆମ ସାନ ନମ୍ରତା ଘରୁ ନେଇକି ଆସିଥିଲେ ସାବିତ୍ରୀ ପାଇଁ ଭାର, ଆଉ ଗୀତା ଘରୁ ବି ଆସିଥିଲେ। ତ ସେମାନେ ହେଲେ ସବୁ ଗଲେ। ତ ମୁଁ କହିଲି କି ଆଜି ଭିଡ଼ିଓଟାକୁ ଏଣ୍ଡ କରିଦେବି ନା। ତ ନା, ଗାଉନଟା ଦେଖୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ତ ଏଇଟା ହେଉଛି, ଏଇ କଲର୍ଟା ଆକ୍ଚୁଆଲି ମୋତେ ଏତେ ଖାସ୍ ଲାଗେନି, କିନ୍ତୁ ୟାଙ୍କୁ ଏଇ କଲର୍ଟା ଭଲ ଲାଗେ ନା, ତ ସେ ଏଇ କଲର୍ଟା ଚୁଜ୍ କଲେ। ଆଉ ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଣିଲି, ସେଇଟା ତ ଦେଇନି ସେ ପର୍ଯ୍ୟନ୍ତ। ସେଇଟା ଆଣିଲେ ମୁଁ ଆପଣଙ୍କୁ କାଲି ଦେଖେଇବି। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ବ୍ଲଗ୍ ନିହାତି ଜଣେଇବେ, ଆଉ ଗାଉନ୍ କେମିତି ଲାଗିଲା ସେଇଟା ବି ଜଣେଇବେ। ତ ସେଥିପାଇଁ ମୁଁ ଡେଲି ୟୁଜ୍ରେ ଏଇ ମାନେ ନାଇଟ୍ ୱେର୍ରେ ଏଇ ଗାଉନ୍ ହିଁ ପିନ୍ଧେ, ମୋତେ ଭଲ ଲାଗେ। ବହୁତ ଦିନ ହେଲା ଯାଇପାରିନଥିଲି, ଆଣିପାରିନଥିଲି, ତ କାଲି ଯାଇଥିଲି ତ ନେଇ ଆସିଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଠିକ୍ ଅଛି, କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।